ଆପଣଙ୍କ ନାଁଟା?
ଟୁକୁନି ପ୍ରଧାନ।
କେଉଁ ଗାଁ?
ଧର୍ମରାୟପୁର।
କ'ଣ କହିବେ, ଆଜି ପର୍ଯ୍ୟନ୍ତ 8 ବର୍ଷ ହେଲା ଆପଣ ଭଙ୍ଗା ଦଦରା ଚାଳ ଘରେ ରହୁଛନ୍ତି, ଆବାସ ମିଳିପାରିନି ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ ମୁଁ ଭଙ୍ଗା ଦଦରା ଘରେ ରହିଆସୁଛି, ଯୋଡ଼େଇ ଛୁଆକୁ ଧରିକିରି, ମୋ ସ୍ୱାମୀ ଧରିକିରି। ସ୍ୱାମୀ ଭଲ ନାହାନ୍ତି, ମଦ ଖାଉଛନ୍ତି, କମାଣି ବି କୁଆଡ଼ୁ କିଛି ଆସିବାକୁ ନାହିଁ। ମୁଁ ଆଡ଼ୁ ତାଡ଼ୁ ମାଗି ଯାଚିକିରି ଆଜ୍ଞା ଖାଉଛି, ପେଟ ପୋଷୁଛି। ଆଉ ନିଜ ବାସେ କେଉଁଠି କାମ କରିକିରି ମୁଁ ନିଜ ବାସ କରିପାରିବିନି। ସେଥିପାଇଁ ମୁଁ କେତେ ଥର ବି ବ୍ଲକକୁ ଯାଇଛି, ପଞ୍ଚାୟତକୁ ଯାଇଛି, କିଏ ବି ମୋ ଗୁହାରି ଶୁଣୁନାହାନ୍ତି। ମୁଁ ସବୁକୁ କହିଲିଣି, ସରପଞ୍ଚ ଆଜ୍ଞାଙ୍କୁ ବି କହିଲିଣି, କେହି ବି କହୁନାହାନ୍ତି। ପୁରୁଣା ପୁରୁଣା ଆବାସ ଯୋଜନା ଆସିଛି, ଏବେ ନୂଆ କିଛି ଆସିନି, ହେଲେ ହେବ ବୋଲିକିରି କହୁଛନ୍ତି, ରହିଯାଉଛନ୍ତି। ଆଉ ମୁଁ କ'ଣ କରିବି?
ଚାଳ ଘରେ ବଡ଼ ବଡ଼ କଣା ଅଛି ତ ନିଶ୍ଚିତ ସରୀସୃପ, ସାପ।
ଆଜ୍ଞା, ଟିକେ କ'ଣ ହେଲେ ବଡ଼ ନାଗ ସାପ, ସବୁ ସାପ ଚାଳ ବଟ ଯାଇକିରି ସେ ଚାଳ ବଟ ଯାଉଛନ୍ତି। ଏଇ ମୋର ଛୋଟ ଛୁଆଟାର ସେଜ ତଳେ ଗୋଟେ ଦିନ ବଡ଼ ନାଗ ସାପଟିଏ ଶୋଇଥିଲା।
କେତେ ବର୍ଷ ହେଲାଣି ରହିଛନ୍ତି?
ମୁଁ ଏଇଠି 10-15 ବର୍ଷ ହେଲା ରହିଲିଣି।
ତ ସରକାରକୁ କ'ଣ ଜଣାଇବେ ଆପଣ ଯେହେତୁ?
କ'ଣ ଚାହୁଁଛନ୍ତି ଆପଣ ସରକାରଠୁ?
ମୁଁ ସରକାରଙ୍କୁ କହୁଛି, ମୋତେ କେମିତି ବାସ ଟିକେ ଦିଅନ୍ତୁ, ମୋ ପିଲାମାନଙ୍କୁ ଧରି ମୁଁ କେମିତି ସ୍ଥାୟୀ ହେଇକି ଏଇଠି ରହିବି। ଆପଣ ନିଜେ ଦେଖିଲେ ମୋ ଘର କେମିତି କଣା ହେଇକି ମାଟି ଝଡ଼ିକି ସବୁ ପଡ଼ିକି ରହିଛି। ଶୋଇଥିବୁ କେତେବେଳେ ଘର ବି ମାଡ଼ି ହୋଇ ପଡ଼ିବ ଛୁଆମାନଙ୍କ ଉପରେ।
ବର୍ତ୍ତମାନ ପରିବାର କେମିତି ଚଳୁଛି?
ପରିବାର ଆଜ୍ଞା ସେମିତି ଆଜ୍ଞା ଦୁଃଖ କଷ୍ଟ, ଆପଣ ନିଜେ ଦେଖିଲେ ତ ପରିସ୍ଥିତି। ଆଉ ଏମିତି ଦୁଃଖ କଷ୍ଟରେ ଆଡ଼ୁ ତାଡ଼ୁ ମାଗି ଯାଚିକିରି ଚଳିବା କଥା।
ଆଜ୍ଞା, ଆପଣଙ୍କ ନାଁଟା?
ରାଜେନ୍ଦ୍ର ପ୍ରଧାନ।
କେଉଁ ଗାଁ?
ଧର୍ମରାୟପୁର।
କ'ଣ କହିବେ, ଟୁକୁନି ସାହୁଙ୍କୁ ଯେଉଁ ଆଜି ପର୍ଯ୍ୟନ୍ତ ଘର ମିଳିନି, ସେ ଯେଉଁ ଅବ୍ୟବସ୍ଥା ରହୁଛନ୍ତି, ସେ ବିଷୟରେ କ'ଣ କହିବେ?
ସେ ତାର ତ ବାପା ନାହିଁ କି ମା ନାହିଁ। ତାପରେ ଯେଉଁ ପୁଅ ପିଲାଟାକୁ ବାହା ହେଇଥିଲା, ସିଏ ହେଲେ ମଧ୍ୟ ତାର ହେଲେ ମଧ୍ୟ ବାପା ମା କେହି ନାହାନ୍ତି। ସିଏ ଆସିକିରି ଏଇଠି ରହିଲା ଭଳି ତାକୁ ଏ ଘରଟି ଗାଁ ଲୋକ ଦେଇଥିଲେ, ସେ ଜମିଟା ଦେଇଥିଲେ ଖାଲି। ସେଇଠୁ ଦେଇପାରୁ ସେ ମୋ କୁଡ଼ିଆ ହଉ ନହେଲେ ବା ଇନ୍ଦିରାବାସ ହଉ, କୌଣସି ହେଲେ ମଧ୍ୟ ତାକୁ ସମିତି ସଭ୍ୟ, ସରପଞ୍ଚ, ବିଡ଼ିଓକୁ, ତହସିଲଦାରକୁ ସମସ୍ତଙ୍କୁ କହିସାରିଲେ, ତଥାପି ତାର କିଏ ଦୁଃଖ ବୁଝୁନାହାନ୍ତି।
ତ କ'ଣ ଚାହୁଁଛନ୍ତି ଆପଣ, କ'ଣ କହିବେ?
ତାକୁ ଯେ ଗୋଟେ କ'ଣ ହେଲେ ଗୋଟେ ଘର, ଗୋଟେ ଇନ୍ଦିରାବାସ ହଉ ନହେଲେ ବା ମୋ କୁଡ଼ିଆ ହଉ, କ'ଣ ହେଲେ ଗୋଟେ ମିଳିଲେ ସିଏ ଗୋଟେ ଥଇଥାନ ହେଇକିରି ରହିବ।
ମୋ କୁଡ଼ିଆ।
ଅବ୍ୟବସ୍ଥା ଘର ଭିତରେ ଘର ରହିଛି, ଯେମିତିକି ଛାତରୁ ପାଣି ଗଳୁଛି, ସାପ, ସରୀସୃପ ବିଭିନ୍ନ ପ୍ରକାର ଘରେ ପ୍ରବେଶ କରୁଥିବେ, କେମିତି କ'ଣ ରହିଛି?
ତାର ତ କ'ଣ ହେଲେ
ସାପ ଫାପ ଯେଉଁ ଦେଖାଯାଉଛି, ତାର ଘର ଚାଳ ଛପର ନାହିଁ, ସେ ବିଷୟରେ କ'ଣ କହିବେ? ଅଭିଯୋଗ କରିଥିଲେ କି ଆଗରୁ?
ସାପ ଫାପ ତ ଏମିତି ଜାଗାରେ, ଏମିତି ଅବସ୍ଥାରେ ତ ସାପ ହେଲେ ମଧ୍ୟ ବି ରହିପାରିବ। ସେ ଡରିକିରି ରାତି ହେଲେ ମଧ୍ୟ ଶୋଉନି। ଏବେ 2 ଦିନ ବର୍ଷା ହେଲୁଗୁରୁ ସେ ରାତରେ ହେଲେ ମଧ୍ୟ ଶୋଇପାରିନି।
ସରପଞ୍ଚକୁ ନେଇ ଅଭିଯୋଗ ସରପଞ୍ଚ କହିଥିଲେ?
ହଁ, ଅଭିଯୋଗ କରିଛନ୍ତି। ଆଁ?
ସରପଞ୍ଚକୁ କହିଥିଲେ ଏ ବିଷୟରେ?
ସରପଞ୍ଚକୁ କହିଛି, ବିଡ଼ିଓକୁ ମଧ୍ୟ କହିଥିଲା, ତହସିଲଦାରକୁ ବି କହିଥିଲା। ସେ ତା ଗୁହାରି କିଏ ହେଲେ ବୁଝୁନାହାନ୍ତି।
ସରପଞ୍ଚ କ'ଣ କହିଥିଲେ ପ୍ରତିଶ୍ରୁତି ହିସାବରେ?
ଏମିତି ଆଜ୍ଞା ହଁ କରୁଛନ୍ତି, ହଁ ହେବ ବୋଲି ବୋଲୁଛନ୍ତି, ଆଗକୁ ଆସିବ, ପରେ ହେବ, ଏମିତି କହି କହିକିରି ସିଏ ଆଜି ପର୍ଯ୍ୟନ୍ତ, ଆଜିକି 8 ବର୍ଷ ହେଲା ସିଏ ଏମିତି ଚଳୁଛି।
ଧନ୍ୟବାଦ।